ଯୋଉ କହନ୍ତିନି ଯାତ୍ରା ଛତରା ବାତ୍ରା, ମୁଁ ସେଇଭଳିଆ ହେଇକି ବଞ୍ଚିଛି ହେଲା। ଏବେ ବି ସେମାନଙ୍କ ମୁଣ୍ଡରେ ଦାୟିତ୍ୱ ଥାଏ, ମୋ ମୁଣ୍ଡରେ ସେତିକି ଦାୟିତ୍ୱ ନାହିଁ।
ପରିବାରରେ କିଏ
ସାନ କେମିତି ବଡ଼କୁ ସମ୍ମାନ ଦବ। ଏବେ ତାକୁ ଏବେ ଜେନେରେସନ ତାକୁ ରେଗିଂ କହିପାରନ୍ତି। ହଁ, ଯେ ଆମ ଘରେ ବାପା ଭାଇ ନ ଖାଇଲେ ଆମେ ଖାଇଦେଲେ କିଏ ଫିଲ୍ କରିବ। ଯାତ୍ରା ବିଷୟରେ ଗୋଟେ ବିରାଟ ପରିବାର। ସେଠି ବି ସେ 80-100 ଲୋକଙ୍କ ପରିବାର ଥିଲା ନା। ତେଣୁ ବଡ ଭାଇଟା ଖାଇନି, ଆମେ ଖାଇଦଉଛୁ, ସେ ବଡ ଭାଇଟା ଆସିବ, କଣ ଆଗୁଆ ଖାଇଦେଲୁ।
ବାପା ମା ଯେତେବେଳେ ପରୋକ୍ଷରେ କୁହନ୍ତି ପୁଅ ମୋର ଭଲ ଅଭିନୟ କରୁଛି, କେମିତି ଲାଗେ ଆପଣଙ୍କୁ?
ଆତ୍ମପ୍ରଶସ୍ତି କେବେ ଅଜାନ୍ତରେ ମୁଁ ନୁହଁ, ତମେ ବି ତମେ ଗୋଟେ ଜାଗାରେ ପହଞ୍ଚି ଯାଇଛ, ତମକୁ ପ୍ରଶଂସା ମିଳୁଛି, ସେଇ କଥାଟା ଅଜାଣତରେ ତମ ବାପା ମା କଥା ଥାଉ ତମେ ଶୁଣିବ ନା, ଏତେ ଖୁସି ଦିଏ ଯେ ତାକୁ ଇମାଜିନ୍ କରିପାରିବ। ସେ କଥା ମୁଁ ଶୁଣିଛି। ସେଥିରେ ଆମର ବେଶୀ ଘର ନଥିଲା, ଘର ପାଖରେ ସବୁ ମୁଁ ପେପରରେ ପ୍ରଥମ ଏଇ ଯୋଉ ବଡ଼ଗଡ଼ର ପାଇଲି, ବେଷ୍ଟ ପାଇଲି, ପ୍ରଥମ ଥର ପାଇଁ ପ୍ରଜାତନ୍ତ୍ରରେ ନାଁ ବାହାରିଥିଲା।
ଆଜ୍ଞା, ସୁବାଷ ବେହେରା।
ହଁ, ସୁବାଷ ବେହେରା ହେଇନଥିଲି ମୁଁ, ସୁବାଷ ଲାଗି। ସେତେବେଳେ ନଈ ସୁପାରି କନକରି ସୂର୍ଯ୍ୟ ଚରିତ୍ରରେ ସୁବାଷ ଚନ୍ଦ୍ରକୁ ବେଷ୍ଟ ଆକ୍ଟର ଦିଆଗଲା, ସୁବାଷ ହେଲା ସେତିକି। ଆମ ଛକରୁ ସବୁ ପେପର ଯୋଉ ଆସେ, ପୋଷ୍ଟାଲକୁ ଆସେ ସବୁ, ସେ ପଢିକି କହିଲେ, ମୋ ବାପା ଛକକୁ ହେଇଥିଲା ଶୁଣିଗଲା, କହିଲା, ଆମ ପାଗଳା ନା ଆଜି ବାହାରିଛି ସେ।
ବାପା କହିଲେ?
ବାପା କହିଲେ, ସେ ଖୁସି ଶୁଣିଛି।
ଆଚ୍ଛା, ଯେଉଁ ଲୋନ୍ ଆଣିଥିଲେ, ସୋସାଇଟି ଲୋନ୍, ଜମି ବିକ୍ରି ହବାର ଥିଲା, କେମିତି ବିକ୍ରି ହେଲା ନା?
ପଇସା ଦେଇଦେଲୁ, ପଇସା ଦେଇଦେଲୁ। 1400 ଟଙ୍କା ପାଇଁ ଜମି ନିଲାମ ହେଇଥାନ୍ତା ନା, ପଇସା ଦେଇଦେଲୁ। ଭଉଣୀର ଅପରେସନ ବି ହେଇଗଲା।
ଚାରି ଭଉଣୀଙ୍କୁ ଆପଣ ମଧ୍ୟ ବିବାହ କରିଛନ୍ତି?
ହଁ, ମୋ ନିଜ ପଇସା ମୁଁ ନିଜେ ବାହା ହେଇଛି।
ଘର ପରିସ୍ଥିତି ଆପଣ ବଦଳେଇ ଦେଇଛନ୍ତି?
ହଁ, ମୁଁ ମୋ ଯାତ୍ରା ବଞ୍ଚେଇଛି, ଯାତ୍ରା ମତେ ବଦଳେଇ ଦେଇଛି।
ଆଚ୍ଛା, ଭଉଣୀମାନଙ୍କ ସହିତ ଏବେ ସମ୍ପର୍କ କେମିତି?
ଭଲ ଭଲ। ଏବେ ବି ମୋ ଭଉଣୀମାନେ ମୋ ଛୁଆମାନଙ୍କ ପାଠ ପଢା ଦାୟିତ୍ୱ ବୁଝନ୍ତି। ଏବେ ବି ଭଉଣୀମାନେ ମୋ ଘର ଦାୟିତ୍ୱ ବୁଝନ୍ତି। ଯୋଉ କହନ୍ତିନି ଯାତ୍ରା ଛତରା ବାତ୍ରା, ମୁଁ ସେଇଭଳିଆ ହେଇକି ବଞ୍ଚିଛି ହେଲା। ଏବେ ବି ସେମାନଙ୍କ ମୁଣ୍ଡରେ ଦାୟିତ୍ୱ ଥାଏ, ମୋ ମୁଣ୍ଡରେ ସେତିକି ଦାୟିତ୍ୱ ନାହିଁ।
ପରିବାରରେ କିଏ ସେ ସମୟରେ ଯାତ୍ରା ଜଗତକୁ ଆସିବା ଏତେ ସହଜ ନଥିଲା, କିନ୍ତୁ ଆଜିର ଯୁବ ସମାଜ ଯାତ୍ରାକୁ ଆକୃଷ୍ଟ ହଉଛନ୍ତି, ସିରିଏଲ, ଫିଲ୍ମ ଛାଡିକି ଯାତ୍ରାରେ ଯୋଗ ଦଉଛନ୍ତି। ଏବେ ସହଜ ହେଇଛି? କାରଣ ଆପଣ ଯୋଉ ସମୟରେ ଆସିଥିଲେ ରାଗିଂ ର ଶିକାର ହେଇଛନ୍ତି, ସିନିୟର କଳାକାର ନ ଖାଇଲେ ଆପଣ ମଧ୍ୟ ଖାଇ ପାରୁନଥିଲେ ଜୁନିୟର କଳାକାର, କେମିତି ଥିଲା?
ଭାରି କଷ୍ଟଦାୟକ ଥିଲା। ତାକୁ ଆମେ ରେଗିଂ କହୁନୁ, ଭାବୁଛୁ ସେଇଟା ବୋଧେ ଆମ ପାଇଁ ଗୋଟେ ସଂସ୍କାର। ସାନ କେମିତି ବଡ଼କୁ ସମ୍ମାନ ଦବ। ଏବେ ତାକୁ ଏବେ ଜେନେରେସନ ତାକୁ ରେଗିଂ କହିପାରନ୍ତି। ହଁ, ଯେ ଆମ ଘରେ ବାପା ଭାଇ ନ ଖାଇଲେ ଆମେ ଖାଇଦେଲେ କିଏ ଫିଲ୍ କରିବ। ଯାତ୍ରା ବିଷୟରେ ଗୋଟେ ବିରାଟ ପରିବାର। ସେଠି ବି ସେ 80-100 ଲୋକଙ୍କ ପରିବାର ଥିଲା ନା। ତେଣୁ ବଡ ଭାଇଟା ଖାଇନି, ଆମେ ଖାଇଦଉଛୁ, ସେ ବଡ ଭାଇଟା ଆସିବ, କଣ ଆଗୁଆ ଖାଇଦେଲୁ, ଲୋକ ରାତିରେ ଏକା ଖଟୁଥିଲୁ, ଏ କଥା କହୁଥିଲା। ମାଛ ମୁଣ୍ଡ ଆମେ ଖାଇପାରିବୁ ନାହିଁ। ଯିଏ ବଡ ଆର୍ଟିଷ୍ଟ ହେଇଥିବ ସିଏ ମାଛ ମୁଣ୍ଡ ଖାଇବ। ଆମେ ଯଦି ଖାଇଦେଲୁ ତାହେଲେ ଆମ ଉପରେ ସାଙ୍ଗେ ସାଙ୍ଗେ ମାଡ଼ ବି ହଉଥିଲା।
ଆଜ୍ଞା, ଏବେ ସେ ସବୁ ଅଛି?
ନାଇଁ, ଆମେ ସବୁ ଚେଞ୍ଜ କରିଦେଇଛୁ। ଯାତ୍ରା ବହୁତ ପରିବର୍ତ୍ତନ ହେଇଛି। ଆମ ଜେନେରେସନ ଯେତେବେଳେ ପଶିଲା, ଯାତ୍ରା ବହୁତ ପରିବର୍ତ୍ତନ ହେଇଛି। ଏସବୁ ଆମେ ପ୍ରତିବାଦ କଲୁ, ଯାତ୍ରା କିଛି ସଂସ୍କାର ଆଣିଲୁ।